ଆସନ୍ତାକାଲିଠାରୁ ଆରମ୍ଭ ହେବ ଓଡ଼ିଶା ଓମେନ୍ ଫୁଟ୍‌ବଲ ଲିଗ୍। ଏହି ଲିଗ୍ରେ ମୋଟ 30ଟି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଛଅଟି ଟିମ୍ ଭାଗ ନେବେ। Sports hostel, SAI, STC, OGP club, rising student club, East Coast railway ଓ ଓଡ଼ିଶା ପୋଲିସ ଏଥିରେ ଭାଗ ନେବେ। ପ୍ରତି ଟିମ୍ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳିବେ। ବିଜୟୀ ଟିମ୍ ଇଣ୍ଡିଆନ୍ ଓମେନ୍ ଲିଗ୍ ପାଇଁ ମନୋନୀତ ହେବେ। କଳିଙ୍ଗ ଷ୍ଟାଡିୟମ ଓ କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଏହି ମ୍ୟାଚ୍ ଖେଳାଯିବ। 27 ତାରିଖ ଯାଏଁ ଚାଲିବ ଏହି ଲିଗ୍। ଓଡ଼ିଶା ଫୁଟ୍‌ବଲ ଆସୋସିଏସନ ଓ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଏହି ଲିଗ୍ ଆୟୋଜନ କରାଯାଉଛି। ଏହି ଅବସରରେ କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ଓମେନ୍ ଫୁଟ୍‌ବଲ ଲିଗ୍ର ଜର୍ସି ଉନ୍ମୋଚନ କରାଯାଇଥିଲା।
ଛଅଟା ଟିମ୍ ଏଥିରେ ପାର୍ଟିସିପେଟ୍ କରିବେ ଆଉ ଯେଉଁ ଚାମ୍ପିୟନ ହେବ ସେମାନେ ଇଣ୍ଡିଆନ୍ ୱିମେନ୍ସ ଲିଗ୍ରେ ପାର୍ଟିସିପେଟ୍ କରିବେ, ଏଣ୍ଟ୍ରି ପାଇବେ ଡାଇରେକ୍ଟ। ସୋ 30 ଦିନର ପ୍ରୋଗ୍ରାମ ଅଛି। ପ୍ରତ୍ୟେକ ଟିମ୍ ଦୁଇ ଦୁଇଟା ମ୍ୟାଚ୍ ଖେଳିବେ ଆଣ୍ଡ ଆମେ ଆଶା କରୁଛୁ ଏଇଟା ଗୋଟେ, ଯେହେତୁ ଜଷ୍ଟ କୋଭିଡ଼ ଚାଲିଛି, ଏଇଟା ସ୍ପୋର୍ଟସ୍ ଜଗତରେ ଗୋଟେ ଏକ୍ସାଇଟମେଣ୍ଟ କ୍ରିଏଟ୍ କରିବ।
ଓମେନ୍ସ ଲିଗ୍ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଆମ ପାଇଁ, ଯାହାକି ସମସ୍ତେ ଏଇଠି ପାର୍ଟିସିପେଟ୍ କରିପାରନ୍ତି ଆଉ ସେଇଥିରେ ସମସ୍ତେ ଭଲ ପରଫର୍ମାନ୍ସ ଦେଇକି ଇଣ୍ଡିଆନ୍ ଓମେନ୍ସ ଲିଗ୍ରେ ମନୋନୀତ ହେଇଥାନ୍ତି। ତ ଏଇଟା ବହୁତ ଆମ ପାଇଁ ଭାଗ୍ୟଶାଳୀ ଇଏ ମୋମେଣ୍ଟ, ଯେଉଁକି ଆମେ ଉପର ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚି ପାରୁଛେ।
ଦୁଇଟା ଟିମ୍ ମିଶିକି କରୁଛୁ ନା, ତ କମ୍ୟୁନିକେସନ୍ ପାଇଁ ବି ଟିକେ ପ୍ରୋବ୍ଲେମ୍ ହେଉଛି। ତ ଏତେ ଦିନ ବି ରଖିଛନ୍ତି ଗୋଟେ ମାସ ଖେଳଟା, ତ ଭଲ ଲାଗୁଛି କି ଆମେ ରେଷ୍ଟ ନେଇନିକି ଆହୁରି ପ୍ରାକ୍ଟିସ୍ କରିକି କମ୍ୟୁନିକେସନ୍ କରିକି ଖେଳିବା। ଆଉ ଏତେ ଅର୍ଗାନାଇଜ୍ କରିଛନ୍ତି, ବହୁତ।